ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ସହଜ, ସୁନ୍ଦର ଓ ଜରୁରୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଲ ଆମ ଶରୀର ଓ କେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ସ୍ୱାସ୍ଥ୍ୟର ଯତ୍ନ ଠିକ୍ରେ ନେଇପାରୁନେ। ତାର ବଦଳରେ ଇଣ୍ଟରନେଟ୍ରୁ କିମ୍ବା କୌଣସି ସାଙ୍ଗମାନଙ୍କ ଠାରୁ ପରାମର୍ଶ ନେଇ ଅଲଗା ଅଲଗା କମ୍ପାନୀର କେମିକାଲ ମିଶା ଜିନିଷ ମୁଣ୍ଡରେ ଓ ଦେହରେ ପ୍ରୟୋଗ କରୁଛୁ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ତେଲ ଛୋଟବେଳୁ ଆମ ଦେହରେ ମାଲିସ କରାଯାଇଛି, ଯାହାକି ଆମ ମା, ଜେଜେମା ମାନେ ଆମ ଶରୀର ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଇ ଔଷଧୀୟ ତେଲ ତିଆରି କରି ବ୍ୟବହାର କରୁଥିଲେ, ଯାହା ଆମେ ଷ୍ଟାଇଲ୍ କରିବା କିମ୍ବା ଚାକିରି କରିବା କିମ୍ବା ବ୍ୟସ୍ତବହୁଳ ଜୀବନରେ ଭୁଲି ଯାଇଛେ ବା ତା'ର ପ୍ରୟୋଗର ବିଧି ଆଉ ଜାଣିପାରୁନେ। ତେବେ ଯାହାର ସାଇଡ଼୍ ଇଫେକ୍ଟ ଆମ ଶରୀରର ବହୁ କ୍ଷତି କରୁଛି। କେମିକାଲ ଜିନିଷ ବହୁ କମ୍ପାନୀ ବହୁ ପ୍ରକାରର ଲୋଭ ଦେଖାଇ ଆମକୁ ପ୍ରସ୍ତୁତ କରାନ୍ତି, କିନ୍ତୁ ସେଇଗୁଡ଼ିକର ପ୍ରୟୋଗ ଦ୍ୱାରା ଚୁଟି ଝଡ଼ିବା, ଚନ୍ଦାପଣ, ଚୁଟି ପାଚିବା ଆଦି ସମସ୍ୟା ଦେଖାଯାଉଛି, ଯାହାକି କ୍ରମଶଃ ବୃଦ୍ଧି ହେବାରେ ଲାଗିଛି। ତେବେ ଆସନ୍ତୁ ଆମେ ପୁଣି ଥରେ ସେହି ପ୍ରାକୃତିକ ଜିନିଷ ଗୁଡ଼ିକର ପ୍ରୟୋଗ ଶିଖିନେବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 7 ପ୍ରକାରର ତେଲ ତିଆରି ଓ ତା'ର ପ୍ରୟୋଗ ବିଧି ବିଷୟରେ କହିବି, ଯାହା ମୁଁ ନିଜେ ଲଗାଉଛି ଏବଂ ମୁଁ ବହୁତ ଖୁସି ଯେ ପ୍ରାକୃତିକ ଉପାୟରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଛି। ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଥିବାରୁ ଆଜି ମୋତେ ବହୁତ ଖୁସି ଲାଗୁଛି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ତେଲ ହେଉଛି ମନ୍ଦାର ଫୁଲ ତେଲ। ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ: 10ଟି ନାଲି ମନ୍ଦାର ଫୁଲ, 10ଟି ମନ୍ଦାର ପତ୍ର, 100 ଗ୍ରାମ ନଡ଼ିଆ ତେଲ। ନଡ଼ିଆ ତେଲକୁ ଅଳ୍ପ ଉଷୁମ କରି ସେଥିରେ ମନ୍ଦାର ଫୁଲ ଓ ପତ୍ର ଏକାଠି ପକାନ୍ତୁ। ଅଳ୍ପ ଫୁଟି ଆସିଲେ କିମ୍ବା ଫୁଲ ଓ ପତ୍ରର ରଙ୍ଗ ବଦଳି ଆସିବା ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଫୁଟାନ୍ତୁ। ସେହି ତେଲକୁ ଥଣ୍ଡା କରି ଏକ ସଫା ବୋତଲରେ ରଖିଦିଅନ୍ତୁ। ଏହି ତେଲ ସପ୍ତାହକୁ ଆପଣମାନେ ଦୁଇଥର ନିଜର କେଶରେ ମାଲିସ କରିପାରିବେ ଏବଂ 1 ଘଣ୍ଟା ରଖିପାରିବେ କିମ୍ବା ଚାହିଁଲେ ଗୋଟିଏ ରାତି ମୁଣ୍ଡରେ ରଖି ତା ପରଦିନ ଚୁଟିକୁ କୌଣସି ହର୍ବାଲ ସାମ୍ପୁରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି କଳା ହୁଏ ଏବଂ ଶୀଘ୍ର ବଢ଼େ। ଦ୍ୱିତୀୟ ତେଲଟି ହେଉଛି କମଳା ଲେମ୍ବୁ ତେଲ। 1 ଚାମଚ କମଳା ପାଉଡ଼ର କିମ୍ବା 1 ଚାମଚ ଲେମ୍ବୁ ଚୋପାର ପାଉଡ଼ର ନିଅନ୍ତୁ। 100 ଗ୍ରାମ ନଡ଼ିଆ ତେଲ ନିଅନ୍ତୁ। ଗ୍ୟାସରେ ନଡ଼ିଆ ତେଲକୁ ଉଷୁମ କରନ୍ତୁ। ସେଥିରେ ଏହି ଗୁଣ୍ଡକୁ ମିଶାନ୍ତୁ। ଅଳ୍ପ ଆଞ୍ଚରେ ତାକୁ ରାନ୍ଧନ୍ତୁ। ଯେତେବେଳେ ତେଲରୁ କମଳା କିମ୍ବା ଲେମ୍ବୁର ବାସ୍ନା ଆସିବା ଆରମ୍ଭ କରିବ, ତାକୁ ବନ୍ଦ କରିଦିଅନ୍ତୁ। ଏହି ତେଲକୁ ଉଷୁମ ଥିବା ଅବସ୍ଥାରେ ନିଜ କେଶ ମୂଳରେ ମାଲିସ କରନ୍ତୁ। ଏହାକୁ ଆପଣ ଅତି କମରେ 1 ଘଣ୍ଟା ରଖିପାରିବେ। ଚାହିଁଲେ ଆପଣମାନେ ରାତି ସାରା ମଧ୍ୟ ରଖିପାରିବେ। କୌଣସି ହର୍ବାଲ ସାମ୍ପୋରେ ମୁଣ୍ଡକୁ ସାମ୍ପୋ କରିଦିଅନ୍ତୁ। ଏହା କରିବା ଦ୍ୱାରା ଚୁଟି ଚିକ୍କଣ ହୁଏ ଏବଂ ଶୀଘ୍ର ବଢ଼େ, ଚନ୍ଦାପଣରୁ ମଧ୍ୟ ରକ୍ଷା ମିଳେ। ତୃତୀୟ ତେଲଟି ହେଉଛି ଅଁଳା ତେଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅଁଳା ପାଉଡ଼ର 1 ଚାମଚ, 2 କପ୍ ନଡ଼ିଆ ତେଲ। ଅଳ୍ପ ଆଞ୍ଚରେ ନଡ଼ିଆ ତେଲକୁ ଉଷୁମ କରନ୍ତୁ। ସେଥିରେ 1 ଚାମଚ ଅଁଳା ପାଉଡ଼ର ମିଶାନ୍ତୁ। ଅଁଳା ପାଉଡ଼ରର ରଙ୍ଗ ବଦଳି ଆସିଲେ, ତେଲର ରଙ୍ଗ ଯେତେବେଳେ କଳା ଦେଖାଯିବ, ସେତେବେଳେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହି ତେଲକୁ ଥଣ୍ଡା କରି ଆପଣମାନେ କୌଣସି ବୋତଲରେ ରଖିଦିଅନ୍ତୁ। ସପ୍ତାହକୁ ଏହାକୁ ଆପଣ ଦୁଇଥର ପ୍ରୟୋଗ କରିପାରିବେ। ଯେଉଁମାନେ ଥଣ୍ଡା ରୋଗ ପାଇଁ ଚୁଟିରେ ମେହେନ୍ଦି କିମ୍ବା କଳା ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଏହି ତେଲକୁ ଆରାମରେ ଲଗାଇ 1ରୁ 2 ଦିନ ରଖିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଥଣ୍ଡା ରୋଗ ହେବ ନାହିଁ। ଏହି ତେଲକୁ 1ରୁ 2 ଦିନ ରଖିବା ପରେ ଆପଣମାନେ କୌଣସି ହର୍ବାଲ ସାମ୍ପୁରେ ସାମ୍ପୁ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଚୁଟି ମେହେନ୍ଦି ବା ଚୁଟି କଳା କରିବା ରଙ୍ଗ କଲା ପରେ ଯେପରି କଳା ଦେଖାଯାଏ, ଗୋଟେ ସପ୍ତାହର ପ୍ରୟୋଗ ପରେ ଆପଣଙ୍କ ଚୁଟିର ରଙ୍ଗରେ ପରିବର୍ତ୍ତନ ଆସିବ। ଚତୁର୍ଥ ତେଲଟି ହେଉଛି ତୁଳସୀ ତେଲ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ 1 କପ୍ କଳା ତୁଳସୀ ପତ୍ର ଏବଂ 100 ଗ୍ରାମ ନଡ଼ିଆ ତେଲ ଦରକାର। ତେଲକୁ ପ୍ରଥମେ ଆପଣ ଉଷୁମ କରନ୍ତୁ।
ତେଲ ଉଷୁମ ହେଇ ଆସିଲେ ସେଥିରେ କଳା ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ। ପତ୍ରର ରଙ୍ଗ ପରିବର୍ତ୍ତନ ହୋଇ ଆସିଲେ କିମ୍ବା ତେଲରୁ ଯେତେବେଳେ ତୁଳସୀର ବାସ୍ନା ଆସିବା ଆରମ୍ଭ ହେବ, 5ରୁ 10 ମିନିଟ୍ ଅଳ୍ପ ଆଞ୍ଚରେ ବସାଇବା ପରେ ଆପଣମାନେ ଏହି ତେଲକୁ ବନ୍ଦ କରିଦିଅନ୍ତୁ। ତେଲ ଥଣ୍ଡା ହୋଇଯିବା ପରେ ଏହାକୁ ଏକ ସଫା ବୋତଲରେ ଆପଣ ରଖିଦିଅନ୍ତୁ। ଏହି ତେଲକୁ ସପ୍ତାହରେ ଆପଣମାନେ ଚୁଟିରେ ଦୁଇଥର ମାଲିସ କରିପାରିବେ। 15ରୁ 20 ମିନିଟ୍ ମୁଣ୍ଡରେ ରଖି ଯେକୌଣସି ହର୍ବାଲ ସାମ୍ପୁରେ ସାମ୍ପୁ କରିନେବେ। ଯଦି ଆପଣମାନେ ଚାହିଁବେ, ଏହି ତେଲରେ 1 ଚାମଚ ମେଥି ଦାନା ମିଶାଇ ତେଲକୁ ଉଷୁମ କରିପାରିବେ। ଏହାଦ୍ୱାରା ଚୁଟି କଳା, ଘନ ହୁଏ ଏବଂ ନୂଆ ଚୁଟି କଅଁଳେ। 5 ନମ୍ବର ତେଲ ହେଉଛି ଭୁସୁଙ୍ଗା ପତ୍ର ତେଲ। ଏଥିପାଇଁ ଆପଣମାନଙ୍କୁ ଦରକାର 1 ମୁଠା ଭୁସୁଙ୍ଗା ପତ୍ର, 1 କପ୍ ନଡ଼ିଆ ତେଲ। ଏହାକୁ କରିବାର ବିଧି ମଧ୍ୟ ସେହି ଏକା ପ୍ରକାର। ପ୍ରଥମେ ଗ୍ୟାସରେ ତେଲକୁ ଗରମ କରନ୍ତୁ, ସେଥିରେ ଭୁସୁଙ୍ଗା ପତ୍ରକୁ ପକାନ୍ତୁ। ପକାଇ ଅଳ୍ପ ଅଳ୍ପ ରାନ୍ଧନ୍ତୁ। ଅଳ୍ପ ଆଞ୍ଚରେ ଦେଖିବେ, ଭୁସୁଙ୍ଗା ପତ୍ରର ରଙ୍ଗ ଯେତେବେଳେ ନୀଳ ରଙ୍ଗରୁ ବାଦାମୀ ରଙ୍ଗ ହୋଇ ଆସିବ, ତାକୁ ବନ୍ଦ କରିଦେବେ। ପତ୍ରକୁ ପୋଡ଼ିବାକୁ ଦେବେ ନାହିଁ। ଏହି ତେଲକୁ ଆଞ୍ଚରୁ ଓହ୍ଲାଇ ଆଣି ଥଣ୍ଡା କରିଦେବେ। ଏହି ତେଲକୁ ଆପଣମାନେ ସପ୍ତାହକୁ ଦୁଇଥର ଲଗାଇ ପାରିବେ। ଚାହିଁଲେ ଏହାକୁ ପୂର୍ବଦିନ ରାତି, ଯେଉଁଦିନ ସାମ୍ପୋ କରିବେ ତା ପୂର୍ବଦିନ ରାତିରେ ଲଗାଇ ପାରିବେ, ରାତି ସାରା ମୁଣ୍ଡରେ ରଖିପାରିବେ କିମ୍ବା 1 ଘଣ୍ଟା ରଖି ଆପଣମାନେ କୌଣସି ହର୍ବାଲ ସାମ୍ପୋରେ ସାମ୍ପୋ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଚୁଟି ସହଜେ ଜଟ ହୁଏ ନାହିଁ, ଚୁଟି ସିଲ୍କି ହୁଏ ଏବଂ ଚୁଟି ଗୁଡ଼ିକ ସିଧା ହୁଏ। ଏହା ଚୁଟିକୁ ମଜବୁତ କରିବାର ଏକ ପ୍ରାକୃତିକ ତେଲ। 6 ନମ୍ବର ତେଲ ହେଉଛି ମେଥି ତେଲ। ଏଥିପାଇଁ ଆପଣଙ୍କୁ ଦରକାର 1 ମୁଠା ମେଥି ଦାନା, 250 ଗ୍ରାମ ସୋରିଷ ତେଲ। ପ୍ରଥମେ ସୋରିଷ ତେଲ ନିଅନ୍ତୁ, ତାକୁ ଅଳ୍ପ ଆଞ୍ଚରେ ଉଷୁମ କରନ୍ତୁ। ସେଥିରେ 1 ମୁଠା ମେଥି ଦାନା ମିଶାନ୍ତୁ। ମେଥି ଦାନାର ରଙ୍ଗ ଯେତେବେଳେ ବାଦାମୀ ରଙ୍ଗରୁ କଳା ରଙ୍ଗ ହୋଇ ଆସିବ ଏବଂ ସୋରିଷ ତେଲର ରଙ୍ଗ ହଳଦିଆରୁ କଳା ରଙ୍ଗ ହୋଇ ଆସିବ, ସେତେବେଳେ ଆପଣମାନେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହି ତେଲକୁ ଆଞ୍ଚରୁ ଓହ୍ଲାଇ ଆଣନ୍ତୁ, ତାକୁ ଥଣ୍ଡା କରିଦିଅନ୍ତୁ, ଏକ ବୋତଲରେ ରଖିଦିଅନ୍ତୁ। ଏହି ତେଲ ଆପଣମାନେ ସପ୍ତାହକୁ ଦୁଇଥର ଲଗାଇ ପାରିବେ କିମ୍ବା ତିନିଥର ଲଗାଇ ପାରିବେ। ଏହାକୁ ଅତି କମ୍ରେ 1 ଘଣ୍ଟା ରଖିବେ କିମ୍ବା ଗୋଟିଏ ରାତି ରଖିପାରିବେ। ତା ପରଦିନ ମୁଣ୍ଡ ହର୍ବାଲ ସାମ୍ପୁରେ ସାମ୍ପୋ କରିଦିଅନ୍ତୁ। ଏହା କରିବା ଦ୍ୱାରା ଯେଉଁମାନଙ୍କର ଚୁଟି ପାଚି ଯାଇଛି, ସେମାନଙ୍କର ଚୁଟି ପ୍ରାକୃତିକ ଉପାୟରେ କଳା ହେବା ଆରମ୍ଭ ହୁଏ, ଚୁଟି ମୋଟା ଓ ଘନ ହୁଏ। 7 ନମ୍ବର ଉପାୟଟି ହେଉଛି ଘି କୁଆଁରୀ ବା ଆଲୋଭେରା ତେଲ। ଦର୍ଶକ ବନ୍ଧୁ, ଏକ ବଡ଼ ଘି କୁଆଁରୀର ଡେମ୍ଫ ନିଅନ୍ତୁ ବା ପତ୍ର ନିଅନ୍ତୁ, 100 ଗ୍ରାମ ନଡ଼ିଆ ତେଲ ନିଅନ୍ତୁ। ଘି କୁଆଁରୀକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। 100 ଗ୍ରାମ ନଡ଼ିଆ ତେଲ ଗ୍ୟାସରେ ଉଷୁମ କରନ୍ତୁ। ସେଥିରେ ଏହି ଘି କୁଆଁରୀ ଖଣ୍ଡ ଗୁଡ଼ିକୁ ପକାନ୍ତୁ ଏବଂ ଅଳ୍ପ ଆଞ୍ଚରେ ରାନ୍ଧନ୍ତୁ। ଯେତେବେଳେ ଘି କୁଆଁରୀ ଗୁଡ଼ିକର ରଙ୍ଗ ନୀଳରୁ ଖଇରିଆ ବା ବାଦାମୀ ରଙ୍ଗ ହୋଇଆସିବ, ସେତେବେଳେ ଆଞ୍ଚ ବନ୍ଦ କରିଦିଅନ୍ତୁ। ଏହାକୁ ତଳକୁ ଓହ୍ଲାଇ ଥଣ୍ଡା କରିଦିଅନ୍ତୁ। ଏହାକୁ ଆପଣମାନେ ଥଣ୍ଡା କରି ସପ୍ତାହକୁ ଥରେ ଲଗାଇ ପାରିବେ। ଏହାକୁ ଆପଣ ସାଙ୍ଗେ ସାଙ୍ଗେ ବନାଇ ଫ୍ରେଶ୍ ୟୁଜ୍ କରିବା ହିଁ ବହୁତ ଭଲ ଅଟେ। ଏହା ଅଧଘଣ୍ଟେ ରଖିବେ ମୁଣ୍ଡରେ ଏବଂ ତାପରେ କୌଣସି ହର୍ବାଲ ସାମ୍ପୋରେ ସାମ୍ପୋ କରିଦେବେ। ଘି କୁଆଁରୀ ଆମର ଚୁଟିକୁ ମଜବୁତ କରେ, ମୁଣ୍ଡ ଥଣ୍ଡା ରଖେ। ଯେଉଁମାନଙ୍କର ଦେହରେ ପିତ୍ତ ଅଂଶ ବଢ଼ିଥାଏ ବା ଯେଉଁମାନଙ୍କର ଚିଡ଼ଚିଡ଼ା ଥାଏ, ମୁଣ୍ଡ ପ୍ରାୟ ବିନ୍ଧା ହେଉଥାଏ କିମ୍ବା ଖରାରେ ବହୁତ ବୁଲାବୁଲି କରିକି ଆସିବା ପରେ ମୁଣ୍ଡଟା ଗରମ ହୋଇଯାଇଥାଏ, ଏହି ଘି କୁଆଁରୀ ତେଲ ଲଗାଇବା ଦ୍ୱାରା ସେମାନଙ୍କର ଦେହରେ ପିତ୍ତ ଅଂଶର ପରିମାଣ ତଳକୁ କମି ଆସେ ବା ଲେଭେଲଟା କମିଯାଏ। ଦେହରେ ଚିଡ଼ଚିଡ଼ାପଣ ଆଉ ଆସେ ନାହିଁ, ଥକାପଣ ଦୂର ହୁଏ ଏବଂ ଚୁଟି ମୂଳକୁ ଥଣ୍ଡା ରଖେ। ଯଦି ଆପଣଙ୍କର ଖରାରେ କାମ କରିକି ଚୁଟି ମୂଳ ଗରମ ହେଇଯାଉଛି ବା ଚୁଟି ପାଚି ଯାଉଛି, ଆପଣ ଚୁଟିର ଯତ୍ନ ନେଇପାରୁନାହାନ୍ତି, ସପ୍ତାହକୁ ଥରେ ଆପଣମାନେ ଘି କୁଆଁରୀ ତେଲର ପ୍ରୟୋଗ ଆରାମସେ କରିପାରିବେ। ଏହି ସବୁ ଗୁଡ଼ିକ ତେଲ ଆପଣମାନେ ଫ୍ରେଶ୍ ବନାଇ ପାରିବେ, ନଚେତ ଆପଣ ବନେଇ ଘରେ କୌଣସି ସଫା ବୋତଲରେ ରଖି ଆରାମସେ ସପ୍ତାହକୁ ଦୁଇଥର ବ୍ୟବହାର କରିପାରିବେ। ମୁଁ ଏହାର ବ୍ୟବହାର କରି ନିଜେ ଉପକୃତ ହୋଇଥିବାରୁ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କଲି। ଏହି ସାତୋଟି ତେଲ ଆପଣମାନେ ମାସେ ଯାଏଁ ପରୀକ୍ଷାମୂଳକ ଭାବରେ ମୁଣ୍ଡରେ ଲଗାଇ ଦେଖନ୍ତୁ। ତେଲର ପ୍ରୟୋଗ ଆଗରୁ ଓ ପରେ ଫଟୋ ଉଠାଇ ନିଜ କେଶରେ ଫରକ ଅନୁଭବ କରିପାରିବେ। ହଁ, ଯେପରି ବିଧିରେ କହିଛି ସେହିପରି ବିଧିରେ ବନାଇବେ। ସଫା ବାସନରେ ତେଲକୁ ତିଆରି କରିବେ। ସଫା ହାତରେ ଚୁଟି ମୂଳରେ ମାଲିସ କରି ଲଗାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଚାହିଁବେ, ତେଲଗୁଡ଼ିକୁ ଆପଣମାନେ ଫ୍ରେଶ୍ ବନାଇ ଲଗେଇଲେ ସବୁଠାରୁ ଭଲ ରେଜଲ୍ଟ ମିଳିଥାଏ। ସବୁବେଳେ ଲୋ ଫ୍ଲେମ୍ରେ ତେଲ ବନେଇବେ ଏବଂ ତାକୁ ପୋଡ଼ିବାକୁ ଦେବେ ନାହିଁ। ହର୍ବାଲ୍ ସାମ୍ପୁ ୟୁଜ୍ କରିବେ। ଦେଖିବେ, ପ୍ରାକୃତିକ ଉପାୟରେ ନିଜ କେଶର ଯତ୍ନ ନେବା ଦ୍ୱାରା ତାହାର ବୃଦ୍ଧି ମଧ୍ୟ ହୋଇଥାଏ। ଚୁଟି ଝଡ଼ିବା, ଚନ୍ଦାପଣ, କେଶ ପାଚିବା ଏସବୁ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଏବେ ଫେସବୁକ୍ ମାଧ୍ୟମରେ ମଧ୍ୟ ଆପଣମାନେ ମୋ ସହ ଯୋଡ଼ି ହୋଇପାରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତାକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ ଏକ ନୂଆ ରୂପରେ। ନମସ୍କାର।